ମାତୃଭବନ ପରିସରରେ ଡିସେମ୍ବର 22 ତାରିଖରେ ଆୟୋଜିତ ହୋଇଯାଇଛି ଶ୍ରୀ ଅରବିନ୍ଦ କୃଷି ସଂଗଠନର ତୃତୀୟ ନିଖିଳ ଉତ୍କଳ ବାର୍ଷିକ ସମ୍ମିଳନୀ। ଶ୍ରୀ ଅରବିନ୍ଦଙ୍କ ପ୍ରଣୀତ 10 କର୍ମଧାରା ମଧ୍ୟରୁ କୃଷି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କର୍ମଧାରା। କୃଷି ଦ୍ୱାରା ଖାଦ୍ୟ ସୃଷ୍ଟି ହୁଏ ଏବଂ ମଣିଷର ତିନି ଗୋଟି ମୌଳିକ ଆବଶ୍ୟକତା ମଧ୍ୟରୁ ପ୍ରମୁଖ ଖାଦ୍ୟର ଚାହିଦା ପୂରଣ ହୁଏ। ତେବେ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି ମା ହରାଇଛି ଉର୍ବରତା ଏବଂ ସ୍ୱର୍ଣ୍ଣ ପଶୁ ଧରିତ୍ରୀରୁ ମଧ୍ୟ ଜାତ ହେଉଛି କମ୍ ମାନର ଖାଦ୍ୟଶସ୍ୟ। ତେବେ ଜୈବିକ ଉପାୟରେ କୃଷି ସମ୍ପାଦନ ସମ୍ପର୍କରେ ଆଗ୍ରହ ସୃଷ୍ଟି ପାଇଁ ଯୋଜନା କରାଯାଇଥିଲା ଏହି ବିଶେଷ କାର୍ଯ୍ୟକ୍ରମ। ଆଲୋଚନା ଆରମ୍ଭ ପୂର୍ବରୁ ଜୈବିକ ଖାଦ୍ୟ ଏବଂ ଶସ୍ୟ ପ୍ରଦର୍ଶନ କ୍ଷେତ୍ରର ଉନ୍ମୋଚନ କରିଥିଲେ ବରେଣ୍ୟ ଅତିଥିମାନେ। ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ଧରଣୀଧର ପାଲ ଏବଂ ଥିମ୍ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଶ୍ରୀ ପ୍ରସାଦ ତ୍ରିପାଠୀ। ପ୍ରଥମ ଗବେଷଣାତ୍ମକ ସନ୍ଦର୍ଭ ଥିଲା Food for the New Species ଏବଂ ବକ୍ତା ଥିଲେ ଡକ୍ଟର ସରୋଜକାନ୍ତ ମିଶ୍ର।
ଗୋଟେ ଘଟଣା ଅଛି। ଚରକ ଯେତେବେଳେ ତାଙ୍କର ଆୟୁର୍ବେଦର ଶାସ୍ତ୍ର ଲେଖିଲେ, ଲେଖି ସାରିଲା ପରେ ସେ ଚିନ୍ତା କଲେ ଯେ ମୁଁ ଯେଉଁ ଶାସ୍ତ୍ର ଲେଖିଲି ତାକୁ ମଣିଷ ସମାଜ କେମିତି ଭାବରେ ଉପଯୋଗ କରୁଛି। ତେଣୁ ସେ କଥା ଜାଣିବା ପାଇଁ ସିଏ ଚ୍ୟବନ ମହର୍ଷି, ସେତେବେଳର ଯେଉଁ ବଡ଼ ଡାକ୍ତର କବିରାଜ, ସିଏ ଯେଉଁ ପୋଖରୀରେ ଗାଧେଇକି ଆସନ୍ତି, ସେ ପୋଖରୀର ଗୋଟେ ଗଛରେ ସେ ଚଢ଼େଇ ବେଶରେ ଲୁଚିକି ରହିଲେ ଏବଂ ଚ୍ୟବନ ମହର୍ଷି ଦିନକର କଥା, ଯେତେବେଳେ ଗାଧେଇକିରି ଉଠି ଆସୁଛନ୍ତି, ତାଙ୍କୁ ସେ ପଚାରୁଛନ୍ତି ସଂସ୍କୃତରେ, "କୋ ରୁକ୍?" ନିରୋଗ କିଏ? ଏବଂ ସାଙ୍ଗେ ସାଙ୍ଗେ ଚ୍ୟବନ ମହର୍ଷିଙ୍କର ଉତ୍ତର ହେଉଛି ହିତଭୁକ୍, ମିତଭୁକ୍, ଋତଭୁକ୍। ଭୁକ୍ର ଅର୍ଥ ହେଉଛି ଭକ୍ଷଣକାରୀ, ଯିଏ ହିତକର ଖାଦ୍ୟ ଖାଏ, କମ୍ ଖାଏ, କମ୍ ମାନେ ଯେତିକି ଦରକାର ସେତିକି ଖାଏ ଏବଂ ଋତଭୁକ୍ ଠିକ୍ ସମୟରେ ଖାଏ। ତେଣୁ ଖାଦ୍ୟ ଉପରେ ଏତିକି ଗୁରୁତ୍ୱ ଦିଆଯାଇଛି, ଅନ୍ନ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଯେଉଁ ଅନ୍ନକୁ ଖାଇକିରି ଆମେ ବଞ୍ଚିଛେ, ସେ ଖାଦ୍ୟ କ'ଣ ହେବା ଦରକାର? ଆମର ତୈତ୍ତିରୀୟ ଉପନିଷଦରେ ମଧ୍ୟ କୁହାଯାଇଛି, "ଅନ୍ନ ବ୍ରହ୍ମେତି ବ୍ୟଧାନାତ୍ ଅନ୍ନାତ୍ ଖଲ୍ୱିମାନି ଇମାନି ଭୂତାନି ଜାୟନ୍ତେ, ଅନ୍ନେନ ଜାତାନି ଜୀବନ୍ତି, ଅନ୍ନଂ ପ୍ରୟତ୍ନ ଭି ସମ୍ବିଶନ୍ତି ସତି।" ଅନ୍ନ ହେଉଛି ବ୍ରହ୍ମ। ଆପଣମାନେ, ଆମେ ସମସ୍ତେ ଜାଣିଛେ ଯେ ବ୍ରାହ୍ମଣମାନେ ଖାଇବା ପୂର୍ବରୁ ଚଳୁ କରନ୍ତି। ଅନ୍ୟମାନେ ବି ତାଙ୍କର ନିଜସ୍ୱ ଧାରାରେ ଖାଦ୍ୟକୁ ଉତ୍ସର୍ଗ କରନ୍ତି ଭଗବାନଙ୍କ ପାଖରେ। ସେ ଚଳୁର ଅର୍ଥ କ'ଣ? ଖାଦ୍ୟକୁ ଉତ୍ସର୍ଗ କରିଦିଆଯାଏ, ଖାଦ୍ୟକୁ ଭଗବାନଙ୍କୁ ଦେଇ ଦିଆଯାଏ। ଯେତେବେଳେ ଖାଦ୍ୟକୁ ଭଗବାନଙ୍କୁ ଦିଆଯାଏ, ସମର୍ପଣ କରିଦିଆଯାଏ, ସେ ପ୍ରସାଦ ହେଇଯାଏ। ଆମର ଗୋଟେ ସାଧାରଣ ଭାବରେ ବିଶ୍ୱାସ ଯେ ପ୍ରସାଦର କୌଣସି ଖରାପ ଗୁଣ ନଥାଏ। ଆମେ ଯେତେବେଳେ ପ୍ରସାଦ ଖାଉ, ମନ୍ଦିରକୁ ଯାଉ, ପୁରୀ ମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ ବା ଯେକୌଣସି ମନ୍ଦିରକୁ ଯାଉ, ସେଠି ଯେତେବେଳେ ପ୍ରସାଦ ସେବନ କରୁ, ଆମ ଭିତରେ କୌଣସି ପ୍ରକାର ଗୋଟେ ଅଲଗା ମନୋବୃତ୍ତି ରହେନି। ଆମକୁ ଲାଗେ ଯେ ମୁଁ ପ୍ରସାଦ ଖାଇଛି, ମୋର ସବୁ ଠିକ୍ଠାକ୍ ହେଇଯିବ। କାରଣ ଖାଦ୍ୟ ଯେତେବେଳେ ପ୍ରସାଦ ହେଇଯାଏ, ତାର କିଛି ଖରାପ ଗୁଣ ରହେନି। ଏଇ ବିଶ୍ୱାସ ଆମର ଅଛି ଏବଂ ସେଇଟା ପ୍ରକୃତରେ ସତ କଥା। ଖାଦ୍ୟ ଖାଇବା ବେଳେ ଆମର ଯେଉଁ ଆଟିଚ୍ୟୁଡ଼୍, ଆମର ଯେଉଁ ମନୋବୃତ୍ତି, କେଉଁ ମନୋବୃତ୍ତି ନେଇକରି ଆମେ ଖାଦ୍ୟ ଖାଉଛେ, ସେଇଟା ହେଉଛି ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଖାଦ୍ୟ ଲୋଭରୁ ଖାଦ୍ୟ ଖାଉଛେ କିମ୍ବା ମୋ ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ସେଇଥିପାଇଁ ଖାଦ୍ୟ ଖାଉଛେ, ଏଇ ଦୁଇଟା ଜିନିଷ ହେଉଛି ସବୁଠୁ ବଡ଼ କଥା। ଆମେ ବହୁ ସମୟରେ ଆମର ଖାଦ୍ୟର ଲାଳସାକୁ ନେଇକରି ଆମେ ଖାଦ୍ୟ ଖାଉ। ଭଲ ଲାଗୁଛି କି ନାହିଁ, ସୁସ୍ୱାଦୁ ହେଇଛି କି ନାହିଁ। ଯଦି ସୁସ୍ୱାଦୁ ହେଇଥିବ, ଖାଦ୍ୟର ପରିମାଣ ଆମର ବଢ଼ିଯିବ। ଯଦି ଆମେ ଲାଇକ୍ କରୁଥିବା, ଆମେ ପସନ୍ଦ କରୁଥିବା ଭଳିଆ ସୁସ୍ୱାଦୁ ହେଇନାହିଁ, ତାହେଲେ ଆମେ ଅନେକ ସମୟରେ ତାକୁ ଖାଉନା। ସେଭଳି ଆଟିଚ୍ୟୁଡ଼୍, ସେଭଳି ଏକ ଦୃଷ୍ଟିଭଙ୍ଗୀ ନେଇକରି ଆମେ ଖାଦ୍ୟ ଖାଇବା କଥା ନୁହେଁ। ଖାଦ୍ୟ ଶରୀର ପାଇଁ ଦରକାର। ଆମର ବଡ଼ିକି ସଷ୍ଟେନ୍ କରିବା ପାଇଁ, ଆମର ଶରୀରକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଖାଦ୍ୟ ଦରକାର। ଯଦି ଖାଦ୍ୟ ଦରକାର ନ ପଡ଼ନ୍ତା, ତାହେଲେ ଗୋଟେ ଅଲଗା କଥା। ତେଣୁ କାରଣ ଆମେ ଯେଉଁ ଖାଦ୍ୟ ଖାଉଛେ, ତା ଭିତରେ ଦେଇକରି ଅନେକ ଇନର୍ଟ ମ୍ୟାଟର ଆମ ଭିତରକୁ ଯାଉଛି। ତେଣୁ ଆମେ ଯଦି ଖାଦ୍ୟଟାକୁ ଠିକ୍ ଆଟିଚ୍ୟୁଡ଼ରେ, ଠିକ୍ ଦୃଷ୍ଟିଭଙ୍ଗୀରେ ନ ଖାଇବା, ତାହେଲେ ସେ ଖାଦ୍ୟ ଆମର ଉପକାର କରିବା ବଦଳରେ ଆମର କ୍ଷତି କରିବ। ଅନେକ ସମୟରେ ଦେଖାଯାଉଛି ଯେ ଖାଦ୍ୟ ଖାଇବା ଫଳରେ ଅଜୀର୍ଣ୍ଣ ହେଉଛି, ଅନ୍ୟ ପ୍ରକାର ସବୁ ଜିନିଷ ହେଉଛି। ଏବଂ ବିଶେଷ କରି ଆମେ ଯେଉଁ ଆଜିକାଲିର ଯୁବପିଢ଼ି ଆମର ଜଙ୍କ ଫୁଡ଼୍ ଉପରେ ବେଶୀ ନିର୍ଭରଶୀଳ, ସବୁ ଫାଷ୍ଟ ଫୁଡ଼୍ ସେଣ୍ଟରକୁ ସବୁ ଯାଉଛନ୍ତି, ସମସ୍ତେ ଖାଦ୍ୟ ଖାଉଛନ୍ତି। ତା ଫଳରେ ତା'ର କ'ଣ ସବୁ ପରିଣତି, କୁପରିଣତି ଘଟୁଛି, ତା ମଧ୍ୟ ଆମେ ଜାଣିଛୁ। ତେଣୁ ଖାଦ୍ୟ ଖାଇବା ବେଳେ ଆମେ ସଚେତନ ଭାବରେ ଖାଇବା ଏବଂ ଶରୀରର ଆବଶ୍ୟକତା ଅନୁଯାୟୀ ଖାଇବା। ଶରୀର ପାଇଁ ଯାହା ଦରକାର ସେତିକି ଖାଇବା। ଆଉ ଅନେକ ଜିନିଷ ଇଆଡ଼ୁ ସିଆଡ଼ୁ ଖାଇଲେ ତା'ର ମାନେ କିଛି ନାହିଁ। କାରଣ ଆମ ପାଇଁ ଖାଦ୍ୟ ଦରକାର ଏବଂ ସବୁଠୁ ବଡ଼ କଥା ହେଲା ଖାଦ୍ୟକୁ କେଉଁ ଦୃଷ୍ଟିଭଙ୍ଗୀ ସହିତ ଖାଇବା। ଆମେ ଖାଦ୍ୟର ଆବଶ୍ୟକତାକୁ ଦେଖିକିରି ଖାଇବା।
ଖାଦ୍ୟ କ'ଣ ପାଇଁ ଦରକାର ତାକୁ ଚାହିଁକିରି ଖାଇବା। ଅନେକ ସମୟରେ ସେଇଟା ଅଭାବ ଘଟୁଛି ଏବଂ ଆମର ପରିବାରରେ ମଧ୍ୟ ବହୁତ ଦାୟିତ୍ୱ ରହୁଛି ବାପା ମା ମାନଙ୍କର, ପିଲାଙ୍କ ଭିତରେ ଏ ପ୍ରକାର ଏକ ଧାରଣା, ଏ ପ୍ରକାର ଏକ ଭାବନା ତାକୁ ସେ ଇନକଲକେଟ୍ କରାଇବେ ଯେ ପିଲାମାନେ ଖାଇବା ମାନେ ଯେତେବେଳେ ଆରମ୍ଭ କରିବେ, ପିଲାଟିଏ ଖାଇବା ଶିଖିବ, ତାକୁ ଜବରଦସ୍ତି ନ ଖୁଆଇକିରି ତାକୁ ଯାହା ଭଲ ଲାଗୁଛି ଏବଂ ସେଇ ଅନୁସାରେ ତାର ରୁଚିକି ଆମେ ମାର୍ଜିତ କରିବା। କ'ଣ କ'ଣ ଯେଉଁଟା ଠିକ୍ କଥା ସେ ଖାଇବ। ଅନେକ ସମୟରେ ଆମେ ପିଲା ଖାଉନି, ତେଣୁ ଆମେ ଆମର ଲକ୍ଷ୍ୟ ରହୁଛି କ'ଣ, ପିଲା ଯାହା ତାହା ଖାଇବ, ଯାହା ତାକୁ ଭଲ ଲାଗୁଛି ତାକୁ ଦେଇଦେବା, ତାର ପେଟ ପୁରିଯାଉ, ଚୁପଚାପ ହେଇଯିବ, ତାପରେ ଆମେ ଯାହା କରିବା କଥା କରିବା।
ପ୍ରଥମ ବୈଷୟିକ ପର୍ଯ୍ୟାୟକୁ ତିନୋଟି ସ୍ତରରେ ଆଲୋଚନା କରାଯାଇଥିଲା ଏବଂ ପ୍ରଥମ ସନ୍ଦର୍ଭ ଥିଲା ଅର୍ଗାନିକ୍ ରାଇସ୍ ଫାର୍ମିଂ, ଆଉ ଯାହାର ବକ୍ତା ଥିଲେ ସିଆର୍ଆର୍ଆଇର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଭାସ୍କର ଚନ୍ଦ୍ର ପାତ୍ର।
ଜୈବିକ ଧାନ କଲେ ଆପଣ ଯେଉଁ ପଲ୍ୟୁଟେଡ଼ ଫୁଡ଼୍ ଯେଉଁ ଖାଉଛନ୍ତି, ଯେଉଁ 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 ଜିନିଷ ଆପଣ ନଷ୍ଟ ହେଉଛି, ସେସବୁ ଜିନିଷ ଆପଣ ଜୈବିକ ଧାନ ଦ୍ୱାରା ବହୁତ କିଛି ଆପଣ ରୋଗ ନିରାକରଣ ଶକ୍ତି ବହୁତ କିଛି ଆପଣ ଲାଭବାନ ହେବେ। ଆଉ ଜୈବିକ ଧାନ ଚାଷର ମୁଖ୍ୟ ପ୍ରିନ୍ସିପଲ୍ ହେଲା, ଆପଣ କୌଣସି ପ୍ରକାରର କେମିକାଲ ରାସାୟନିକ ସାର ବ୍ୟବହାର କରିବେ ନାହିଁ, କୌଣସି ପ୍ରକାରର ରାସାୟନିକ ପେଷ୍ଟିସାଇଡ଼୍ ବ୍ୟବହାର କରିବେନି, କୌଣସି ପ୍ରକାରର ଆଣ୍ଟିବାୟୋଟିକ୍ସ ଦେବେ ନାହିଁ, କୌଣସି ପ୍ରକାର ଜିଏମ୍ଓ ୟୁଜ୍ କରିବେ ନାହିଁ, ଜେନେଟିକାଲି ମଡ଼ିଫାଏଡ଼୍ ଅର୍ଗାନିଜମ୍ ୟୁଜ୍ କରିପାରିବେନି। କେବଳ ସେଥିରେ ଆପଣ ଆଡ଼ପ୍ଟ କରିବେ କ'ଣ ନା କମ୍ପୋଷ୍ଟ ହେଉ, FYM farm yard manure ହେଉ, ବଟାନିକାଲ ସବୁ ଯେଉଁ ରୋଗ ବା କୀଟ ପ୍ରତିରୋଧ କରିବା ପାଇଁ ଯେଉଁ ଆପଣ ବଟାନିକାଲ୍ସ ୟୁଜ୍ କରିପାରିବେ, ଯେଉଁ ପ୍ରାକୃତିକ ଯେଉଁ ଗଛ ପତ୍ର ନେଇକି ତାର ଇଏ କରିପାରିବେ, ମାଇକ୍ରୋବିଆଲ ଅର୍ଗାନିଜମ୍ ନେଇକି ଇଏ କରିପାରିବେ। ଆଉ ସବୁଥିରୁ ବଡ଼ କଥା ହେଲା, ଆପଣ ଯେଉଁ ଟ୍ରାଡ଼ିସନାଲ୍ ରାଇସ୍ ଭେରାଇଟି କରୁଥିଲେ, ସେ ଯେଉଁ ଆରୋମେଟିକ୍ ରାଇସ୍ ଯଦି କରିବେ, ବାସ୍ନା ଧାନ କରିବେ, ସେଇଥିରେ ଆପଣଙ୍କର ଅର୍ଗାନିକ୍ ରାଇସ୍ କଲ୍ଟିଭେସନ୍ କଲେ, ଅର୍ଗାନିକ୍ ୱେରେ ଯଦି ଆପଣ କଲ୍ଟିଭେସନ୍ କରିବେ, ତାହେଲେ ନିଶ୍ଚିତ ତା'ର ଭ୍ୟାଲ୍ୟୁ ବହୁତ ଅଧିକା ପାଇବେ। ମାର୍କେଟରେ ଭ୍ୟାଲ୍ୟୁ ତା'ର ବହୁତ ଅଧିକା, ଚାହିଦା ମଧ୍ୟ ଅଧିକା। ଆପଣ ଦେଖିବେ, ଗୋବିନ୍ଦ ଭୋଗ ଗୋଟେ ଚାଉଳ, ବାସ୍ନା ଧାନ, ସେ 70 ଟଙ୍କା 80 ଟଙ୍କା ପର କିଲୋ ବିକ୍ରି ହେଉଛି। ଆଉ ତାକୁ ଯଦି ଆମେ ଅର୍ଗାନିକ୍ ୱେରେ କରିବା, ତା'ର ଭ୍ୟାଲ୍ୟୁ ଏତେ ବଢ଼ିଯିବ, ସ୍ପେଶାଲି ଆମର ୟୁରୋପିଆନ୍ କଣ୍ଟ୍ରିରେ ହେଉ, ଗଲ୍ଫ କଣ୍ଟ୍ରିରେ ହେଉ, ସେଗୁଡ଼ା ତା'ର ଆହୁରି ଅଧିକା ପାଇପାରିବେ। ବର୍ତ୍ତମାନ ଆମର ସରକାର ଏ ବିଷୟରେ ବହୁତ ଧ୍ୟାନ ଦେଉଛନ୍ତି। ଓଡ଼ିଶା ସରକାର ପ୍ରାୟ ପ୍ରତିବର୍ଷ 2 ଲକ୍ଷ ହେକ୍ଟର ଚାଷ ଅର୍ଗାନିକ୍ ୱେରେ ଧାନ ଚାଷ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ତା ବ୍ୟତୀତ ଆମର ତାକୁ କେମିତି ପ୍ରମୋଟ୍ କରାପାରିବ, ତା ଏକ୍ସପୋର୍ଟ କେମିତି କରାପାରିବ, ତାର ପ୍ରୋସିଡ଼ିଓର ମଧ୍ୟ ଡେଭଲପ୍ କରାହେଇଛି।
ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯାଇଥିଲା ଏକ ଆବଶ୍ୟକୀୟ ବିଷୟବସ୍ତୁ। ସନ୍ଦର୍ଭ ଥିଲା "Dairy Farming and Organic Cultivation: the Dalijhoda Destination"।
ପ୍ରାୟ 50 ବର୍ଷ ତଳେ ବା 70-80 ବର୍ଷ ତଳେ ଯାହା କିଛି ଆମର ଚାଷ ହେଉଥିଲା, ମୁଖ୍ୟତଃ ପ୍ରାକୃତିକ ଉପାୟରେ ହେଉଥିଲା। ଗାଁ ଗହଳିରେ ଗାଈ ଗୋରୁରୁ ଗୋବର ବାହାରୁଥିଲା, ସେ ଗୋବରରେ ଖତ ତିଆରି ହେଉଥିଲା, ପୋଖରୀମାନଙ୍କରେ ଥିବା ପଙ୍କ ମାଟି ନିଆ ହେଉଥିଲା, ଜଙ୍ଗଲରୁ ଯେଉଁ ପତ୍ର ଝଡ଼ା ଦେଉଥିଲା, ପ୍ରଥମ ବର୍ଷାରେ ସେ ପତ୍ର ଆସିକି ଜମିରେ ପଶୁଥିଲା। ଏସବୁକୁ ନେଇକି ଯେଉଁ ଚାଷବାସ ହେଉଥିଲା, ସେ ଯଥେଷ୍ଟ ତା'ର ଗୁଣବତ୍ତା ଥିଲା ଏବଂ ତା ଦ୍ୱାରା ସେଇ ଖାଦ୍ୟ ଦ୍ୱାରା ମଧ୍ୟ ତା'ର ପୋଷକ ତତ୍ତ୍ୱ ଏତେ ଅଧିକା ଥିଲା ଯେ ତାକୁ ଖାଉଥିବା ଲୋକମାନଙ୍କର ଇମ୍ୟୁନିଟି ବହୁତ ଅଧିକା ଥିଲା। ସେମାନେ ଆମ ଆଜି ଯୁଗର ରୋଗ ବୈରାଗ କିଛି ସେମାନେ ଭୋଗୁ ନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସେ ଦିଗକୁ ଆଲୋଚନା କରାହେଉଛି, ବର୍ତ୍ତମାନ ଚେଷ୍ଟା କରାହେଉଛି ଯେ ଆମେ କେମିତି ଜମିରେ ରାସାୟନିକ ଦ୍ରବ୍ୟର ପ୍ରୟୋଗ କମେଇବା। କିନ୍ତୁ ରାସାୟନିକ ଦ୍ରବ୍ୟର ପ୍ରୟୋଗ କମେଇଲେ ଆମକୁ ତ ପୁଣି ଖାଇକି ବଞ୍ଚିବାକୁ ପଡ଼ିବ। ତେଣୁ ଆମେ ସେତିକି ଅମଳ ପାଇବା କେମିତି? ସେଥିପାଇଁ ଜୈବିକ ଚାଷ ପଦ୍ଧତି ହେଉଛି ଗୋଟିଏ ବାଟ ବା ପ୍ରାକୃତିକ ଚାଷ ଗୋଟିଏ ବାଟ, ଯାହାଦ୍ୱାରା କେବଳ ବର୍ତ୍ତମାନ ହିଁ ଆମେ ଅଧିକା ଅମଳ କରିବା ସେ କଥା ନୁହେଁ, ଭବିଷ୍ୟତ ପିଢ଼ିଙ୍କ ପାଇଁ ମଧ୍ୟ ଆମେ ଆମର ଚାଷବାସର ଗୁଣବତ୍ତା ବଜାୟ ରଖିବା। ସେଥିପାଇଁ ଯଦି ଜୈବିକ ଚାଷ କରିବା, ଆମର ଯେଉଁ ଫସଲ କରିବା ସେ ଖାଦ୍ୟ ଶସ୍ୟ ପାଇବ କେଉଁଠୁ, ଖାଦ୍ୟ ସାର ପାଇବ କେଉଁଠୁ? ସେଥିପାଇଁ ସବୁଜ ସାରର ପ୍ରୟୋଗ ଦରକାର ଏବଂ ଖତ ସାରର ପ୍ରୟୋଗ ଦରକାର। ବିଶେଷ କରି ଅର୍ଗାନିକ୍ ମ୍ୟାଟରର ଆବଶ୍ୟକତା ରହିଛି। ସେ ଅର୍ଗାନିକ୍ ମ୍ୟାଟରଟା ଆପଣଙ୍କର ଜୈବିକ ସାର, ଆପଣଙ୍କର ଗ୍ରୀନ୍ ମ୍ୟାନୁଅର୍ ଯେଉଁଟାକୁ ଆମେ କହୁଛେ ଧଣିଚା ବା ଛଣି ଇତ୍ୟାଦି ଗ୍ରୀନ୍ ମ୍ୟାନୁଅର୍ ରୁ ଆସିବ, କିମ୍ବା ମୁଖ୍ୟତଃ ଭାବରେ ଯେଉଁ ଖତ ବା ଜିଆ ଖତ ପ୍ରସ୍ତୁତ କରି ଜମିକୁ ନେବାକୁ ପଡ଼ିବ। ଏବଂ ତାକୁ ହେଲେ, ଖତ ପ୍ରସ୍ତୁତ କରିବାକୁ ହେଲେ ଆପଣଙ୍କର ପ୍ରଥମ ଆବଶ୍ୟକତା ହେଉଛି ଗୋବର ଏବଂ ଗୋମୂତ୍ର। ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନ ଗାଁ ଗହଳିରେ ଗାଈ ଗୋରୁଙ୍କର ଅବସ୍ଥା କ'ଣ। ଗାଈ ଗୋରୁଙ୍କୁ ରଖିକି ଗାଁ ଗହଳିରେ ତାକୁ ଚଳେଇବା ତାକୁ ବଞ୍ଚେଇବା ଏବଂ ତାକୁ ଆଗକୁ ବଢ଼ାଇବା ଭାରି କଷ୍ଟ ହେଲାଣି। ଲୋକମାନେ ଗାଈ ଗୋରୁ ବିକି ଦେଇକି ବରଂ ଆରାମରେ ରହିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଗାଈ ଗୋରୁଙ୍କ ସଂଖ୍ୟା କମିଯିବା ଦ୍ୱାରା ଖତ ଉତ୍ପାଦନ କମିଯାଉଛି ଏବଂ ଖତ ଯଦି ବିଲକୁ ନଯାଏ, ତାହେଲେ ଆମ ମାଟିରେ, ଜମିରେ ଯେଉଁ ଅଣୁଜୀବମାନେ ଅଛନ୍ତି, ତାଙ୍କର ପପୁଲେସନ୍, ତାଙ୍କର ଆକ୍ଟିଭିଟି, ତାଙ୍କର ମଲ୍ଟିପ୍ଲିକେସନ୍ ରେଟ୍ ଏଗୁଡ଼ା ସବୁ କମି କମିଯିବ ଏବଂ ସେମାନେ ହିଁ ମାଟିରେ ମା ସଦୃଶ୍ୟ ସବୁ ପ୍ରକାର ଖାଦ୍ୟ ସାରକୁ ଗଛକୁ ଉପଲବ୍ଧ କରାନ୍ତି। ତେଣୁ ସେମାନଙ୍କର ଆବସେନ୍ସରେ କେବେ ହେଲେ ଆମେ ଫସଲ ଅଧିକା ଅମଳ କରିପାରିବାନି କିମ୍ବା ଆଜି ଯେତିକି ଅମଳ କରୁଛେ ମଧ୍ୟ ଭବିଷ୍ୟତରେ ସେତିକି ଅମଳ କରିବା ପାଇଁ ଆମେ ସକ୍ଷମ ହେବାନି, ଯେଉଁଟାକୁ ଆମେ ସଷ୍ଟେନେବିଲିଟି ବୋଲି କହୁଛେ। ତେଣୁ ଆମ ପାଖରେ କିଛି ବାଟ ନାହିଁ, ଆମକୁ ଗାଈ ଗୋରୁ ରଖିବାକୁ ପଡ଼ିବ ଏବଂ ଅଧିକରୁ ଅଧିକ ଖତ, ସବୁଜ ସାର ଉତ୍ପାଦନ କରିବାକୁ ପଡ଼ିବ ଏବଂ ତାକୁ ନେଇ ଆମେ ଯେଉଁ ଚାଷବାସ କରିବା, ସିଏ ତା'ର କେବଳ ଗୁଣାତ୍ମକ ମାନ ଅଧିକା ହେବ ସେ କଥା ନୁହେଁ, ବରଂ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି, ସେଞ୍ଚୁରୀ ସେଞ୍ଚୁରୀ ଧରି ମଧ୍ୟ ଆମେ ଆମର ଫସଲ ଉତ୍ପାଦନ କରିପାରିବା ଏବଂ ଭବିଷ୍ୟତ ପିଢ଼ିକି ନିରୋଗ ସୁଖମୟ ରଖିପାରିବା।
ମଞ୍ଜିଗୁଡ଼ିକର ସଂରକ୍ଷଣ ସମ୍ପର୍କରେ ରଖାଯାଇଥିଲା ଏକ ବିଶେଷ ସନ୍ଦର୍ଭ ଏବଂ ପ୍ରତିଟି ସନ୍ଦର୍ଭ ଶେଷରେ ମଧ୍ୟ କରାଯାଉଥିଲା ଆଲୋଚନା।
ଆମେ ବିଶେଷ କରି ବିଭିନ୍ନ ପ୍ରକାର ଯେଉଁ ଜୈବ ବିବିଧତା ରହିଛି ଓଡ଼ିଶାରେ, ତାର କେମିତି ସଂରକ୍ଷଣ କରାଯାଇପାରିବ, ବିଭିନ୍ନ ଜୈବ ବିବିଧତା ଯେଉଁ ନଷ୍ଟ ହୋଇଯାଉଛି, ଲୋପ ପାଇଯାଉଛି, ସେସବୁକୁ ସଂଗ୍ରହ କରିକି ସେସବୁ କେମିତି ଲୋକମାନଙ୍କ ଦ୍ୱାରା ସଂରକ୍ଷଣ କରାଯାଇପାରିବ, ତା ଉପରେ କାର୍ଯ୍ୟ କରୁଛୁ। ଆଉ ଗୋଟିଏ ଗୁରୁତ୍ୱ ରହିଛି ଯେ ବିହନ, ବିଶୁଦ୍ଧ ବିହନ କିପରି ଲୋକମାନଙ୍କ ପାଖରେ, ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଜାଣନ୍ତି ଯେ ଓଡ଼ିଶାରେ ବିହନ ଏକ ମୁଖ୍ୟ ସମସ୍ୟା। ସେ ଧାନ ହେଉ କି ମାଣ୍ଡିଆ ହେଉ କି ଯେକୌଣସି ଶସ୍ୟ ହେଉ, ଲୋକଙ୍କ ପାଖରେ ଗୋଟେ ବିଶୁଦ୍ଧ ବିହନ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆଉ ବିଶୁଦ୍ଧ ବିହନ ଅମଳକୁ ପ୍ରାୟ 25ରୁ 30% ପର୍ଯ୍ୟନ୍ତ ବଢ଼େଇ ପାରେ। ତେଣୁ ଲୋକମାନେ ଯଦି ବିଶୁଦ୍ଧ ବିହନ ପାଇପାରିବେ ନାହିଁ, ନିଶ୍ଚିତ ଭାବରେ ତାଙ୍କର ଅମଳ କମ୍ ହେବ ଏବଂ ତାଦ୍ୱାରା ଯେତିକି ପ୍ରଡକ୍ସନ୍ ହେବା କଥା ସେତିକି ପ୍ରଡକ୍ସନ୍ ପାଇପାରିବ ନାହିଁ, ପ୍ରଡକ୍ଟିଭିଟି ବି ବଢ଼ିବ ନାହିଁ। ବହୁତ ଟେକ୍ନୋଲୋଜି ଆସୁଛି, କୃଷି କ୍ଷେତ୍ରରେ ଅନେକ ଟେକ୍ନୋଲୋଜି ଆସୁଛି, କିନ୍ତୁ ବିହନର ଯେଉଁ ରିପ୍ଲେସମେଣ୍ଟ ରେଟ୍ ଯେଉଁ କୁହାଯାଉଛି, ସେଇଟା ବହୁତ କମ୍ ରହିଛି ଓଡ଼ିଶାରେ। ତେଣୁ ତାକୁ କେମିତି ବଢ଼ାଯାଇପାରିବ, ସେଇ ଉପରେ ଆମେ କାମ କରୁଛୁ। ଚାଷୀମାନେ ଆମ ଅଞ୍ଚଳରେ ରହିଛନ୍ତି, ତାଙ୍କୁ ଆମେ ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନକୌଶଳ ଦେଇକି ବିଶୁଦ୍ଧ ବିହନ କିପରି ସେମାନେ ନିଜେ ପ୍ରଡକ୍ସନ୍ କରିପାରିବେ ଏବଂ ତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବେ, ଆଉ ସେଇ ଉପରେ ଆମେ କାମ କରୁଛୁ। ଏବଂ ସେମାନେ ଯେଉଁ ବିହନ ପ୍ରଡକ୍ସନ୍ କରୁଛନ୍ତି, ସେଇ ବିହନକୁ ମଧ୍ୟ ସରକାର ତାଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ୍ ଅଛି, ତା ମାଧ୍ୟମରେ ମଧ୍ୟ ସେମାନେ ସେ ବିହନକୁ ନେଇକି ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଏ ଉପରେ ମଧ୍ୟ କାମ କରୁଛୁ। ଏହାଦ୍ୱାରା ଦୁଇଟି ବେନିଫିଟ୍ ହେଉଛି ଚାଷୀଙ୍କୁ। ଗୋଟିଏ ହେଉଛି ସେମାନେ ନିଜେ ନିଜ ପାଖରେ ଭଲ ବିହନଟା ପାଉଛନ୍ତି, ଆଉ ଅଧିକ ଯେଉଁ ବିହନ ବଳିଲା ତାକୁ ସେମାନେ ଅଧିକ ରେଟ୍ରେ ବିକିକି ଆହୁରି କିଛି ବେନିଫିଟ୍ ପାଇପାରୁଛନ୍ତି। ତେଣୁ ଏଇ ଯେଉଁ ବେନିଫିଟ୍ଟା ମିଳୁଛି, ତା ଦ୍ୱାରା ସେମାନଙ୍କର ଲାଇଭଲିହୁଡ଼ ସିକ୍ୟୁରିଟି ହେଉଛି ଆଉ ଚାଷୀ ମଧ୍ୟ ଅଧିକରୁ ଅଧିକ ଜ୍ଞାନ କୌଶଳ ଠିକ୍ ଭାବରେ ପାଇପାରୁଛି।
ପରବର୍ତ୍ତୀ ସୋପାନରେ ରଖାଯାଇଥିଲା ଉଦ୍ଘାଟନୀ ଉତ୍ସବ। ଶ୍ରୀ ଅରବିନ୍ଦ ଓ ଶ୍ରୀ ମାଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ବରେଣ୍ୟ ଅତିଥିମାନେ ସମ୍ମିଳନୀରେ ସଫଳତା କାମନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କୃଷି ବିଭାଗର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ସରୋଜକାନ୍ତ ମିଶ୍ର। ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟାନ୍ୟ ଅତିଥିଙ୍କ ଦ୍ୱାରା ସ୍ମରଣିକାର କରାଯାଇଥିଲା ଉନ୍ମୋଚନ ଓ ଲୋକାର୍ପଣ। ସ୍ମରଣିକାର ସମ୍ପାଦନା କରିଥିଲେ ଡକ୍ଟର ଅଧୀର ରଞ୍ଜନ ସାହୁ। ପୂଜ୍ୟ ପୂଜାର ପରମ୍ପରା ଅନୁସାରେ ମଞ୍ଚରେ ଦିଆଯାଇଥିଲା ସମ୍ବର୍ଦ୍ଧନା ଓ ସମ୍ମାନ। ସମ୍ବର୍ଦ୍ଧିତ ପ୍ରତିଭାମାନେ ଥିଲେ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ଡକ୍ଟର ଭାସ୍କର ଚନ୍ଦ୍ର ପାତ୍ର, ଡକ୍ଟର ସବ୍ୟସାଚୀ ବିଶ୍ୱାଳ, ଡକ୍ଟର ବଂଶୀଧର ପ୍ରଧାନ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପରିଡ଼ା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ଆଦିତ୍ୟ ଆଚାର୍ଯ୍ୟ। ଦ୍ୱିତୀୟ ବୈଷୟିକ ପର୍ଯ୍ୟାୟରେ ଆଲୋଚନା କରାଯାଇଥିଲା "Organic Farming for Sustainable Living", ଯାହାର ବକ୍ତା ଥିଲେ ଖଲିକୋଟ ୟୁନିଭର୍ସିଟିର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି।
ଏଥିରେ ଆମ ରାଜ୍ୟ ଓଡ଼ିଶାରୁ ବିଭିନ୍ନ ବୈଜ୍ଞାନିକମାନେ ଯୋଗଦାନ କରିଥିଲେ। ଆଉ ମୋର ସୌଭାଗ୍ୟ, ମୁଁ ମଧ୍ୟ ଏଥିରେ ଅଂଶଗ୍ରହଣ କରି ଏକ ପତ୍ର ଉପସ୍ଥାପନ କରିବାର ମୋତେ ମଧ୍ୟ ସୁଯୋଗ ମିଳିଥିଲା। ଏ କାର୍ଯ୍ୟକ୍ରମ ସତରେ ଆମ ସମାଜ ପାଇଁ, ଆମ ଦେଶ ପାଇଁ, ବିଶେଷ କରି ଆମ ରାଜ୍ୟ ପାଇଁ ଏଇଟା ସ୍ପୃହଣୀୟ, ଶିକ୍ଷଣୀୟ, ଗ୍ରହଣୀୟ ଏବଂ କରଣୀୟ ବୋଲି ମୋର ମନେ ହୁଏ। ତା'ର କାରଣ ହେଉଛି, ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ଚାଷୀମାନେ ବା ବିଭିନ୍ନ କ୍ଷେତ୍ରରେ ଯେଉଁ ଚାଷୀମାନେ ଚାଷ କରୁଛନ୍ତି, ସେମାନେ ସିନ୍ଥେଟିକ୍ ରସାୟନ ବା ସେମାନେ ସାଂଶ୍ଳେଷିକ ରସାୟନ ପ୍ରୟୋଗ କରିକିରି ବିଭିନ୍ନ ଚାଷକୁ ତ୍ୱରାନ୍ୱିତ କରୁଛନ୍ତି। ତାଙ୍କର ଲାଭ ଏବଂ ଲୋଭ ଆଶାରେ ଏ କାର୍ଯ୍ୟକ୍ରମକୁ ସେମାନେ ଆମର ଚାଷୀମାନେ ସେମାନେ ତ୍ୱରାନ୍ୱିତ କରୁଛନ୍ତି, ଯେଉଁଟା ଏଇଟା ସ୍ପୃହଣୀୟ ନୁହେଁ ଏବଂ ବିଶେଷ କରି ଆମ ଶରୀର ପାଇଁ କ୍ଷତିକାରକ ତଥା ହାନିକାରକ। ଯେପର୍ଯ୍ୟନ୍ତ ଆମର ପୁରୁଣା ଚାଷୀମାନଙ୍କୁ ସେମାନେ ଯେଉଁ ଚିରାଚରିତ ପ୍ରଥାରେ ଚାଷ କରୁଥିଲେ, ସେମାନେ ସେଇ ମାଟିକୁ ମା ଭଳି ପୂଜା କରୁଥିଲେ, ମାଟିକୁ ସମ୍ମାନ କରୁଥିଲେ, ମାଟିକୁ ସେମାନେ ଭଗବାନ ବୋଲି ସମ୍ମାନ ଦେଉଥିଲେ, ସେ କଥାକୁ ବର୍ତ୍ତମାନ ଆଜିକାଲିର ଚାଷୀମାନେ ଭୁଲି ଯାଇଛନ୍ତି। ବର୍ତ୍ତମାନ ଯଦି ପୂର୍ବ ସ୍ଥିତିକୁ ଆମେ ନ ଫେରିବା, ମାଟି ଯେମିତି ତାର ପୂର୍ବାବସ୍ଥାକୁ ଯଦି ଫେରି ନଯାଏ, ଆମେ ଯଦି ଜୈବିକ ସାର ଦେଇ ବା ଖତ ଦେଇ ଚାଷ ନ କରିବା, ତାହେଲେ ସେ ମାଟିର ଗୁଣବତ୍ତା ନିଶ୍ଚିତ ଭାବରେ ନଷ୍ଟ ହେବ, ମାଟି ତା'ର ଗୁଣ ହରେଇବ ଏବଂ ତା'ର ସେଇଭଳିଆ ରାସାୟନିକ ସାର ପ୍ରୟୋଗ କରାଯାଇଥିବା ମାଟିରେ ଯେଉଁ ଉତ୍ପାଦ ଗୁଡ଼ିକ, ଯେଉଁ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ସଂଗ୍ରହ କରାଯିବ, ଅମଳ କରାଯିବ, ତାହା ନିଶ୍ଚିତ ଭାବରେ ହାନିକାରକ। ସେଥିରେ ନିଶ୍ଚିତ ଭାବରେ ବିଭିନ୍ନ ରାସାୟନିକ ଉପାଦାନ ରହିବ ଏବଂ ଅନୁସନ୍ଧାନରୁ ଜଣାଯାଇଛି ଯେ ସେ ରାସାୟନିକ ଦ୍ରବ୍ୟ ଆମ ପାଇଁ ସମ୍ପୂର୍ଣ୍ଣ କ୍ଷତିକାରକ, ଯାହାର ଆମର ଶିକାର ହୋଇଛନ୍ତି ଆଜିକାଲିର ପିଲା, ଆଜିକାଲିର ଯୁବକ ଏବଂ ଆଜିକାଲିର ବୟୋବୃଦ୍ଧ ବ୍ୟକ୍ତିଗଣ। ସେଥିପାଇଁ ଆଜିର ଏଇ ପାଠଚକ୍ରର, ଆଜିର ଏଇ ସମ୍ପାନର ମୁଖ୍ୟ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଥିଲା ଆମେ ଜୈବିକ କୃଷିକୁ କେମିତି ପ୍ରୋତ୍ସାହନ ଦେବା, କେମିତି ପ୍ରୋତ୍ସାହିତ କରିବା, କେମିତି ତାକୁ ତ୍ୱରାନ୍ୱିତ କରିବା, ଯାହାଫଳରେ ତାର ଉତ୍ପାଦ ବା ତାର ଉତ୍ପାଦିତ ଦ୍ରବ୍ୟ ଆମ ଶରୀର ପାଇଁ ଉପକାର ହୋଇପାରିବ ଏବଂ ଆମ ଶରୀରର କ୍ଷତି ନ କରିପାରିବ।
ବର୍ଦ୍ଧିତ ଜନସଂଖ୍ୟା ଏବଂ ସ୍ଥାନର ଅଭାବ ଯୋଗୁଁ ଏବେ ଆଧୁନିକ ଉପାୟରେ ବାସଗୃହ ପରିସରରେ ମଧ୍ୟ କରାଯାଉଛି କୃଷି। ସେ ସମ୍ପର୍କରେ ରଖାଯାଇଥିଲା ଏକ ବିଶେଷ ସନ୍ଦର୍ଭ, ଯାହାର ଶୀର୍ଷକ ଥିଲା Sustainable Organic Vertical Cultivation in Urban Area।
ଆମେ ଗୋଟେ ପ୍ରକଳ୍ପ ମାଧ୍ୟମରେ ସହରୀ ଅଞ୍ଚଳରେ ବଗିଚାକୁ ପ୍ରମୋଟ୍ କରୁଛୁ। ସେଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ରହୁଛି ଭର୍ଟିକାଲ ଗାର୍ଡ଼େନ୍। ଯେମିତିକି ଆପଣ ଜାଣିଛନ୍ତି ଯେ ସହରାଞ୍ଚଳରେ ଧୀରେ ଧୀରେ ଜାଗା କମି କମି ହେଇଯାଉଛି ଆଉ କଂକ୍ରିଟ ଜଙ୍ଗଲ ବଢ଼ି ବଢ଼ି ଯାଉଛି, ଆଉ ଯେକୌଣସି ପ୍ରକାର ଚାଷ କରିବା ପାଇଁ ଆଉ ଜାଗା ଆଭେଲେବଲ୍ ନାହିଁ। ସେଇଥିପାଇଁ ଆମେ ଭର୍ଟିକାଲ ସ୍ପେସ୍କୁ ବ୍ୟବହାର କରିକି ଆମେ ଯଦି କିଛି ଗାର୍ଡ଼େନିଂ କରିପାରିବା ଅର୍ବାନ୍ ଏରିଆସରେ, ବହୁତ ଭଲ ହେବ। ତ ଏଇ ବିଭିନ୍ନ ପ୍ରକାର ଭର୍ଟିକାଲ ଗାର୍ଡ଼େନିଂ ଆମେ ପ୍ରମୋଟ୍ କରୁଛୁ, ଯେ ପ୍ରକାର କି stand alone vertical gardens, wall mounted vertical gardens, hydroponic vertical gardens, aquaponic vertical gardens। ଏଇସବୁ ପ୍ରକାର ମଡ଼େଲ୍ସ ଗୁଡ଼ାକ ଆମେ ବହୁତ କମ୍ ଜାଗାରେ ସେଇଟା ଦରକାର ପଡ଼େ। ସେଇଟା ଗୋଟେ ବାଲକୋନିରେ ହେଉ, ଛାତ ଉପରେ ହେଉ, ଗୋଟେ ଘର ଭିତରେ ହେଉ, ଆମେ ଭର୍ଟିକାଲ ଗାର୍ଡ଼େନ୍ସକୁ ଲଗେଇ ଆମେ ଯେକୌଣସି ପ୍ରକାର ପନିପରିବା ଚାଷ ସେଥିରେ କରିପାରିବା। ଯେଉଁମାନେ ମେଡ଼ିସିନାଲ ଚାରା ଲଗାଇବା ପାଇଁ ଚାହୁଁଛନ୍ତି, ସେଇଟା ଲଗାଇ ପାରିବେ, ଶାଗ ଲଗାଇ ପାରିବେ, ହର୍ବସ୍ ଲଗାଇ ପାରିବେ। ତ ହାଇଡ୍ରୋପୋନିକ୍ ଭର୍ଟିକାଲ ଗାର୍ଡ଼େନ୍ସରେ କଣ୍ଟିନ୍ୟୁଅସଲି ପାଣିରେ ମାତ୍ର ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍ ମିଶାଇକି ହାଇଡ୍ରୋପୋନିକ୍ ଟାୱାର୍ସରେ ଆମେ ଚାଷ କରିପାରିବା। Wall mounted vertical gardens ରହିଛି। ଛାତ ଉପରେ ହେଉ କି ଘର ଆଙ୍ଗଣାରେ ହେଉ କି ବାଲକୋନିରେ ହେଉ, ଆମେ ୱାଲ୍ ମାଉଣ୍ଟେଡ୍ ଭର୍ଟିକାଲ ଗାର୍ଡ଼େନ୍ସ ଲଗାଇ ପାରିବା। ତା ସହିତ ଆମର ଷ୍ଟାଣ୍ଡ ଆଲୋନ୍ ଭର୍ଟିକାଲ ଗାର୍ଡ଼େନ୍ସ ଆମେ ଡେଭଲପ୍ କରିଛୁ Indian Institute of Horticulture Research ବାଙ୍ଗାଲୁରୁରେ। ଅର୍କା ଷ୍ଟାଣ୍ଡ ଆଲୋନ୍ ଭର୍ଟିକାଲ ଗାର୍ଡ଼େନ୍ସ, ଯେଉଁଟାକି ଅର୍କା ଭର୍ଟିକାଲ ଗାର୍ଡ଼େନ୍ ବୋଲି ଆମର Indian Institute of Horticulture ବେଙ୍ଗାଲୁରୁରେ ବୈଜ୍ଞାନିକମାନେ ଡେଭଲପ୍ କରିଛନ୍ତି। ସେଇଟା 1 ମିଟର ସ୍କୋୟାର ଜାଗାରେ ଷ୍ଟାଣ୍ଡ ଆଲୋନ୍ ଭର୍ଟିକାଲ ଗାର୍ଡ଼େନରେ ଆମେ 16ଟା କୁଣ୍ଡ ଗୁଡ଼ିକ ନେଇକି ସେଥିରେ 80 କେଜି ପାଖାପାଖି କୋକୋପିଟ୍ର ମିଡ଼ିଆ ନେଇ ଆମେ ପନିପରିବା, ଫୁଲ ଆଉ ଶାଗ ଚାଷ ଆମେ ସେଥିରେ କରିପାରିବା। ତ ଏହି ପ୍ରକାର ଭର୍ଟିକାଲ ଗାର୍ଡ଼େନ୍ସକୁ ଆମେ ସହରୀ ଅଞ୍ଚଳରେ ବଢ଼ାଇବା ଦରକାର। ଯେଉଁ ସମସ୍ୟା ରହୁଛି ଯେ ସହରାଞ୍ଚଳରେ କି ଘରରେ ଜାଗା ନାହିଁ, ଛାତରେ ଜାଗା ନାହିଁ, ସେଇଥିରେ ଭର୍ଟିକାଲ ଗାର୍ଡ଼େନ୍ ଗୋଟେ ଅନକନଭେନ୍ସନାଲ ସ୍ପେସ୍ ଗୋଟେ କ୍ରିଏଟ୍ କରୁଛି, ଭର୍ଟିକାଲ ସ୍ପେସ୍ କ୍ରିଏଟ୍ କରୁଛି। ଆଉ ଯେଉଁମାନେ ଗାର୍ଡ଼େନିଂ କରିବାକୁ ଚାହୁଁଛନ୍ତି କମ୍ ଜାଗା ଥାଇକି, ସେମାନେ ବି ମଧ୍ୟ ଭର୍ଟିକାଲ ଗାର୍ଡ଼େନିଂ ମଧ୍ୟ ମାଧ୍ୟମରୁ ଏଥିରେ ଚାଷ କରିପାରିବେ।
ସମ୍ମିଳନୀର ଅନ୍ୟତମ ନିମନ୍ତ୍ରିତ ବକ୍ତା ଥିଲେ ଡକ୍ଟର ବଂଶୀଧର ପ୍ରଧାନ ଏବଂ ତାଙ୍କ ବକ୍ତବ୍ୟର ଶୀର୍ଷକ ଥିଲା Future Perspective for Organic Farming। ଦିନ ତମାମ ଜୈବିକ ପଦ୍ଧତିରେ ଶସ୍ୟ ଉତ୍ପାଦନ ସମ୍ପର୍କରେ କରାଯାଇଥିଲା ଚର୍ଚ୍ଚା ଏବଂ ସମ୍ମିଳନୀର ଥିମ୍ ରଖାଯାଇଥିଲା Toward Sustainable Organic Cultivation and Dairy Farming।
ଦଶକର୍ମ ଧାରାର କୃଷି ଗୋଟେ ହେଉଛି ବିଭାଗ, ଯେଉଁଠି ଆମେ ଆମର ଯେଉଁ କୃଷି ଚାଲିଛି ଓଡ଼ିଶା ସାରା, ତାକୁ ଆମେ ଜୈବିକ କୃଷି ଧାରାରେ କରିବାକୁ ଚାହୁଁଛୁ। ଯେତେ ଶ୍ରୀ ଅରବିନ୍ଦ ସଂସ୍ଥା ଆମର ରହିଛି ଓଡ଼ିଶା ସାରା, ତାର ସେଥିରେ ରହିଛି ପ୍ରାୟ 600 ସ୍କୁଲ ରହିଛି, ସମସ୍ତଙ୍କ ପାଖରେ ଜମି ରହିଛି, ଜମି ଚାଷ କରିବା ଜମି ରହିଛି। ଆଉ ସମସ୍ତେ ଆମର ମାତୃ ସନ୍ତାନ, ସମସ୍ତେ ଶ୍ରୀ ଅରବିନ୍ଦଙ୍କ ଧାରାରେ କାମ କରିବାକୁ ଚାହୁଁଛନ୍ତି। ଆଉ ସାଧାରଣ କୃଷି ଆଉ ଆମ କୃଷି ଭିତରେ ଏତିକି ତଫାତ୍, ଆମ କୃଷି ଶ୍ରୀ ମାନେ ଏକ ସମର୍ପିତ କୃଷି, ଯାହାକି ମା ଶ୍ରୀ ଅରବିନ୍ଦ ଗଛକୁ ଯେତେ ଭଲ ପାଆନ୍ତି, ଗଛ ଆମକୁ କ'ଣ ଖାଦ୍ୟ ଦିଏ ସେ ବିଷୟରେ ମା ଶ୍ରୀ ଅରବିନ୍ଦ ଯେଉଁ ଲେଖା ଲେଖିଛନ୍ତି, ଆମେ ସେଗୁଡ଼ିକ ପଢ଼ି ପ୍ରଭାବିତ ହୋଇ ଆମେ କହୁଛୁ ଯେ କୃଷି ଆମେ କରିବା ସମର୍ପଣ ମନୋଭାବ ରଖିକି। ଆମେ ଯେଉଁ କୃଷି ଆମେ ଚାଲିଛି ସେ ଏକ ବ୍ୟବସାୟିକ କୃଷି। ସେ କୃଷିରେ ବ୍ୟବସାୟ କରିବା, ବିକ୍ରି କରିବା, ଲାଭ କରିବା ଆଉ ଲୋକମାନଙ୍କୁ ଭୁଲ ଭାଲ ହେଲେ ଭୁଲ ପରିଚାଳିତ କରିବା, ସେ ଉଦ୍ଦେଶ୍ୟ ଆମର ନୁହେଁ। ଆମର ଏଇ କୃଷି ଏକ ଯୋଗ। ଆମେ ଏଇ ଯୋଗରେ ରହି ଆମେ କୃଷି ଭିତରେ ଯୋଗ ସ୍ଥାପନା କରିବାକୁ ଚାହୁଁଛୁ, ଯାହାଫଳରେ ଯୋଗ ମାନେ ସାଧନା। ଏଇ ସାଧନା ଆମେ କରିବୁ ଆଉ ତା ପାଇଁ ଆମେ କୃଷି ପରିଷଦ କଲୁ। ଆମେ ବିଭିନ୍ନ ଏକ୍ସପର୍ଟମାନଙ୍କୁ ଡାକିଥିଲୁ। ବର୍ତ୍ତମାନ ଆମେ ଯେଉଁ ସଂସ୍ଥାର ସାହାଯ୍ୟ ପାଇଛୁ, ସିଏ ହେଲେ MS Swaminathan research foundation, Jaipur. ସେମାନେ ଏଇ ଜିନିଷଟା ମେଣ୍ଟେନ୍ କରୁଛନ୍ତି ଆଉ ଦୀର୍ଘ ଦିନ ଧରି ତାଙ୍କର 30 ବର୍ଷ ହେଲା ସେ ଇନଷ୍ଟିଚ୍ୟୁଟ୍ ଚାଲିଛି। ଆଉ ଅଦ୍ଭୁତ ଭାବରେ ଆପଣମାନେ ଯଦି ଦେଖିବେ, ତାଙ୍କର ଜୈବିକ କୃଷି ଉପରେ ଏତେ ସୁନ୍ଦର କଲେକ୍ସନ୍ସ ରହିଛି, ମଞ୍ଜି କଲେକ୍ସନ୍। ସେଇ ମଞ୍ଜି କଲେକ୍ସନ୍ ଆମେ ଆମ ଡାଳିଯୋଡ଼ାରେ ସ୍ଥାପନା କରିବୁ ଆଉ ସେ ଆମକୁ ଟେକ୍ନିକାଲ ଗାଇଡାନ୍ସ ଦେବେ। ଯେହେତୁ ସେମାନେ ମା ଶ୍ରୀ ଅରବିନ୍ଦଙ୍କୁ ଭଲକି ଜାଣିଛନ୍ତି ଆଉ ସେଇ ଧାରାରେ କାମ କରୁଛନ୍ତି, ଆମେ ଏଥିରେ ସଫଳ ହେଇଯାଇପାରିବା। ଆଉ ସେଇ ମଞ୍ଜିଟା ଓଡ଼ିଶାର ବିଭିନ୍ନ ଜାଗାରେ ଆମର ଯେଉଁ କେନ୍ଦ୍ର ରହିଛି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ବିଭିନ୍ନ ଜାଗାରେ ଆମର କେନ୍ଦ୍ର ରହିଛି। ସମସ୍ତଙ୍କର ଜିଲ୍ଲାରୁ ଆମ ଆଜି ପ୍ରତିନିଧି ପ୍ରାୟ 30ଟା ଜିଲ୍ଲାରୁ ଏଠି ପ୍ରାୟ 10ଟା ଜିଲ୍ଲାର ପ୍ରତିନିଧି ଉପସ୍ଥିତ ଥିଲେ। ଦୂର ବାଟରୁ କିଏ ଆସିପାରିନଥିଲେ, କିନ୍ତୁ ତଥାପି ସେମାନେ ସମସ୍ତେ ଆମର ଅନଲାଇନ୍ ଆମର ଟେଲିକାଷ୍ଟ ହେଇଛି, ସେଇଟାକୁ ସେମାନେ ଦେଖିଛନ୍ତି ଆଉ ସେମାନେ ଆମକୁ ବହୁତ ଫୋନ୍ କରିକି ସହଯୋଗ ମାଗିଛନ୍ତି। ଆମେ ସେଇ ଶେଷ ପର୍ଯ୍ୟନ୍ତ ଆମେ ସିଡ୍ ବ୍ୟାଙ୍କ କରିବୁ, ଯାହାକୁ ସିଡ୍ ବ୍ୟାଙ୍କରେ ଆମର ସିଡ୍ ମାନେ ମଞ୍ଜିର ବ୍ୟାଙ୍କ ରହିବ। ସେଇ ମଞ୍ଜି ବ୍ୟାଙ୍କଟା ଜମା ରହିବ ଆଉ ସମସ୍ତଙ୍କୁ ଏକ୍ସଚେଞ୍ଜ ହେବ। ବାଲେଶ୍ୱର ମଞ୍ଜି ଚାଲିଯିବ କୋରାପୁଟ, କୋରାପୁଟ ମଞ୍ଜି ଚାଲିଯିବ ମୟୂରଭଞ୍ଜ, ମୟୂରଭଞ୍ଜ ମଞ୍ଜି ଚାଲିଯିବ ସମ୍ବଲପୁର, ସମ୍ବଲପୁର ମଞ୍ଜି ଚାଲିଯିବ ସୁନ୍ଦରଗଡ଼, ସୁନ୍ଦରଗଡ଼ ମଞ୍ଜି କଟକ। ଯାହାଫଳରେ ଆମେ ଯେଉଁ ମଞ୍ଜିଟା ଆଣି କଟକ ମଞ୍ଜିଟା ଆମେ କୋରାପୁଟ ପଠେଇବୁ, ଆମେ ଦେଖିବୁ ସେ ଲ୍ୟାଣ୍ଡରେ କେମିତି ଗ୍ରୋ କରୁଛି, ସେ ଗଛର ହାଇଟ୍ ଦେଖିବୁ, ସେ ଗଛର ଫଳର କ୍ୱାଲିଟି ଦେଖିବୁ। ଏଇଟା ଆମର ୱାନ୍ ଟାଇପ୍ର ପ୍ରାକ୍ଟିକାଲ ଫିଲ୍ଡ ଏକ୍ସପିରିଏନ୍ସ ହେଇଯିବ।
କାର୍ଯ୍ୟକ୍ରମର ଶେଷ ଭାଗରେ ଏକ ପ୍ୟାନେଲ ଡିସ୍କସନର ମଧ୍ୟ କରାଯାଇଥିଲା ଯୋଜନା, ଯାହାର ଶୀର୍ଷକ ଥିଲା ଫ୍ରମ୍ ଆଇଡିଆଜ୍ ଟୁ ଇମ୍ପ୍ଲିମେଣ୍ଟେସନ୍। ସମସ୍ତ ନିମନ୍ତ୍ରିତ ବକ୍ତା ଏବଂ କକ୍ଷରେ ଉପସ୍ଥିତ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ହୋଇଥିଲା ଭାବର ବିନିମୟ। ସମାଜ ପାଇଁ ଉପଯୋଗୀ କୃଷି ସମ୍ପର୍କରେ କରାଯାଇଥିଲା ସକାରାତ୍ମକ ଆଲୋଚନା। ସମ୍ମିଳନୀ ଶେଷରେ ଉପସଂହାର ମନ୍ତବ୍ୟ ପ୍ରଦାନ କରିଥିଲେ ସମ୍ମିଳନୀର ଅନ୍ୟତମ ସକ୍ରିୟ ସଦସ୍ୟ ଡକ୍ଟର ଆଦିତ୍ୟ ଆଚାର୍ଯ୍ୟ।
ଆମେ ସଷ୍ଟେନେବୁଲ୍ ଅର୍ଗାନିକ୍ ଫାର୍ମିଂ ଆଉ ଡାଇରୀ ଫାର୍ମିଂ ଉପରେ ଆଲୋଚନା କରିଥିଲୁ। ଆଉ ବର୍ତ୍ତମାନ ଆମେ ସମସ୍ତେ ପଲ୍ୟୁସନ୍ ଦ୍ୱାରା ଜର୍ଜରିତ। ସବୁଥିରେ ପଲ୍ୟୁସନ୍, ଖାଦ୍ୟରେ, ପରିବେଶରେ, ସବୁଥିରେ ପଲ୍ୟୁସନ୍। ସୋ ବର୍ତ୍ତମାନ ଆମେ ଏଥିରୁ କିପରି ମୁକ୍ତି ପାଇପାରିବା? ତ ସେଥିପାଇଁ ଏଇଟା ଗୋଟେ ଆଟେମ୍ପ୍ଟ, ଏ କନସିୟସ୍ ବେସ୍ଡ ଆପ୍ରୋଚ୍, କିପରି ଚେତନାକୁ ଭିତ୍ତି କରି ଆମେ କୃଷି କରିବା ଆଉ ଜୈବିକ କୃଷି କରିବା ଆଉ ଯେଉଁ କେମିକାଲ ଫର୍ଟିଲାଇଜର, କେମିକାଲ ପେଷ୍ଟିସାଇଡ଼୍ ଯେଉଁଗୁଡ଼ାକ ଦିଆଯାଉଛି ଆମ ଖାଦ୍ୟରେ, ସେଇ ଖାଦ୍ୟକୁ ଆମେ ଖାଇ ଆମେ କେତେ ଅସୁବିଧାରେ ପଡ଼ୁଛେ, ଆମର ରୋଗ ବୈରାଗରେ ପଡ଼ୁଛେ, ଆମର ଏନଭାରମେଣ୍ଟ ପଲ୍ୟୁଟେଡ଼ ହେଉଛି। ସେଥିରୁ ମୁକ୍ତି ପାଇଁ ଏଇଟା ଗୋଟେ ପ୍ରୟାସ, ଯେଉଁଟାକି ଆମେ ଗୋଟେ ସୁସ୍ଥ ମାନବ ସମାଜ କରିପାରିବା। ଏବଂ କେବଳ ସେତିକି ନୁହେଁ, ଆଧ୍ୟାତ୍ମିକତାକୁ ଭିତ୍ତି କରିକି କୃଷି କେମିତି କରିହେବ ଆଉ ତାକୁ ନେଇକି ଆମେ ଆମ ସମାଜର ଆମର କଲ୍ୟାଣ କରିପାରିବା। ଆଉ ସେଥିପାଇଁ ଶ୍ରୀ ଗଦାଧର ମିଶ୍ର ବହୁତ ଚେଷ୍ଟା କରିଥିଲେ ଏବଂ ଶ୍ରୀ ଅରବିନ୍ଦ ୟୁନିଟ୍ ଅଫ୍ ଏଗ୍ରିକଲଚରକୁ ମାନେ ଫାଉଣ୍ଡର ହେଉଛନ୍ତି ଶ୍ରୀ ଗଦାଧର ମିଶ୍ର। ତାଙ୍କର ପ୍ରେରଣାରେ ଆମେ ସମସ୍ତେ କାର୍ଯ୍ୟରତ। ମା ଶ୍ରୀ ଅରବିନ୍ଦଙ୍କର ଭିଜନ୍ ଯେପରି ପୃଥିବୀରେ ମ୍ୟାନିଫେଷ୍ଟ ହେବ, ସେଥିପାଇଁ ଆମେ କାର୍ଯ୍ୟରତ। ଏଥିରେ ଆମେ ପ୍ରତି ଇଣ୍ଟିଗ୍ରାଲ ସ୍କୁଲ, ପ୍ରତି ଘରେ କିପରି ସେମାନେ ଅର୍ଗାନିକ୍ ଚାଷ କରିବେ, ସେଲ୍ଫ ସଷ୍ଟେନେବୁଲ୍ ହେବେ, ନିଜେ ଯେଉଁ ଜିନିଷ ଖାଉଛନ୍ତି ସେଇଟା କିପରି ନିଜେ ଉତ୍ପାଦନ କରିବେ, ଆଉ ନିଜର ଯେଉଁ କିଚେନ୍ ୱେଷ୍ଟ ରହୁଛି, ଆମର ଯେଉଁ ପରିବା ୱେଷ୍ଟ ହେଉଛି, ତାକୁ କମ୍ପୋଷ୍ଟିଂ କରିକି କିପରି ତାକୁ ୟୁଟିଲାଇଜ୍ କରିବେ, ରିୟୁଜ୍ କରିବେ, ଯାହାଫଳରେ ଆମେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ କରିପାରିବା ଏବଂ ଭବିତବ୍ୟ ପାଇଁ ଏହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେବ।